କରିବା ମା ଠାକୁରାଣୀ ଲୋକଗୀତ ବେହେଡ଼ାର କଳାକାର ମାନଙ୍କୁ। ଯେକୌଣସି କାର୍ଯ୍ୟକ୍ରମ ହଉନା କାହିଁକି, ଆମେ ସର୍ବପ୍ରଥମେ ଆମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମନେ ପକେଇଥାଉ। ତେବେ ମୋ ସହିତ ଦୁଇ ହାତ ଟେକି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାଧରଣୀ କି, ଜୟ ମା ପେଣ୍ଡ୍ରାଣୀ କି। ଗାଁ ନାହିଁ ସିଏ ମୋ ସରଗପୁର, ଗାଁ ନାହିଁ ସିଏ ମୋ ସରଗପୁର। ଏ ଗାଁବାସୀଙ୍କୁ ମୋ ଶହେ ଜୁହାର, ଏ ଗାଁବାସୀଙ୍କୁ ମୋ ଶହେ ଜୁହାର। ଏଇ ପାଖ ଗାଁରୁ ଆସିଛି ମୁଁ, ଏଇ ପାଖ ଗାଁରୁ ଆସିଛି ମୁଁ। ଡାବୁଗାଁ ବ୍ଲକର ମେଦନା ହେଉଛି ମୋ ଘର, ଶୁଭଶ୍ରୀ ଗନ୍ତାୟତ ହେଉଛି ନାଁ ମୋର। ଉମରକୋଟବାସୀଙ୍କୁ ମୋର ନମସ୍କାର, ଉମରକୋଟବାସୀଙ୍କୁ ମୋର ନମସ୍କାର। ଆଜିର ଏହି ଶୁଭ ସନ୍ଧ୍ୟାରେ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ। ଆଉ ଡେରି ନ କରିକି ଏହି ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରିବାକୁ ଚାହୁଁଛି ଆମ ଆଦିବାସୀ ସଂସ୍କୃତିର ଯେଉଁମାନେ ଏଠି ଗୋଟେ ଝଲକ ଦେଖାଇବାକୁ ଯାଉଛନ୍ତି, Government SSD Girls High School ଜାମୁରୁଣ୍ଡାର କଳାକାରମାନଙ୍କୁ। ତେବେ
ମଣ୍ଡଳରେ ମଧ୍ୟ ଆମର ଏଇ ଆଦିବାସୀ ସରଳ ଜୀବନର ଯାପନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯାହା କହୁଥିଲି ଯେ ଅନୁରୋଧ ରକ୍ଷା କରିବେ ପ୍ରଶାସନ ଏବଂ କ୍ୟାବିନେଟ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ଏକ ଅନୁରୋଧ ବାଢ଼ିବାକୁ ଚାହିଁବି ଯେ ମଣ୍ଡେଇ ଭଳି ମଞ୍ଚ ଗୁଡ଼ିକରେ ଯେତେ ପାରୁଛେ ଆମେ ଆମ ଅଞ୍ଚଳର ସାଂସ୍କୃତିକ ପରମ୍ପରା ଓ ସଭ୍ୟ ରହିଥିଲା। ଆମର ଏହି ନବରଙ୍ଗପୁର ଜନଜାତିର ବାସନ୍ତୀର ରଙ୍ଗ ଏବଂ ଉଲ୍ଲାସ ସର୍ବଦା ଏହି ସାଂସ୍କୃତିକ ସଭ୍ୟତା ଓ ସଂସ୍କାରରେ ଭଲ ଭାବରେ ଭିଜି ରହିଛି, ଯାହାକୁ କେବଳ ବାକି ରହିଲା ଆମର ହୃଦୟଙ୍ଗମ କରିବାର ବେଳ। ମନୋହର ଡୁଡୁରି ଡଙ୍ଗରି ଏକ ଜୋରଦାର କରତାଳି ଦେଇ ତାଙ୍କୁ ମଧ୍ୟ ଆମେ ସ୍ଵାଗତ ଜଣାଇବା। ନାଟ ଟିମ୍ ମା ମଙ୍ଗଳା ଦେଶିଆ ନାଟ ଟିମ୍ ପ୍ରସ୍ତୁତ ରହିବେ, ମଞ୍ଚ ନିକଟକୁ ଆସିଯାଆନ୍ତୁ। ଖୁବ ସୁନ୍ଦର ଏକ ବାଦ୍ୟଯନ୍ତ୍ର ଆଉ ତାର ତାଳେ ତାଳେ ଏହି ପାରମ୍ପରିକ ସରଳ ଆଦିବାସୀ ଜୀବନର ପଟ୍ଟଚିତ୍ର। ସତରେ କାହିଁ କେଉଁ ଦୂରରେ ଯେତେ ଯାହା ସାଂସ୍କୃତିକ ଭେଟି ଦେଲେ ମଧ୍ୟ ମନର ତୃଷ୍ଣାକୁ କେବେ ମେଣ୍ଟାଇ ପାରେ ନାହିଁ। ଏମାନଙ୍କୁ ଦେଖିଲେ ପ୍ରତୀୟମାନ ହୁଏ ସତରେ ଏମାନେ ମଧ୍ୟ ସେଇ ସାଂସ୍କୃତିକ ଜଗତର ସୃଷ୍ଟିର ଦ୍ୱିତୀୟ ଈଶ୍ୱରଙ୍କ ଅବଦାନ ଏବଂ ସେଇ ଆଦିବାସୀ କଳାକୃତିର, ଆଦିବାସୀ ପରମ୍ପରାର ମହନୀୟତାକୁ, ପ୍ରତି ଆଦିବାସୀ ସରଳ ଜୀବନଯାପନର ସରଳପଣକୁ ସମସ୍ତଙ୍କ ହୃଦୟ ଭିତରେ ବାରମ୍ବାର ଶତବାର ତାକୁ ଉଜ୍ଜୀବିତ କରିବାର ପ୍ରୟାସରେ ନିଜକୁ ନିମଜ୍ଜିତ ରଖିବାର ଏକ ଅଭିନବ ରୂପ। ଏକ ଜୋରଦାର କରତାଳି ସହିତ ପୁଣି ଥରେ ଆମେ ୟାଙ୍କୁ ସ୍ୱାଗତ କରିବା ବାବା ପୀଠ ଚାଉରିଆ ମନ୍ଦର ଡୁଡୁରି ଡଙ୍ଗରି। ବର୍ତ୍ତମାନ ଯେଉଁମାନଙ୍କର ସହଯୋଗ ରହିଥିଲା ସେଇମାନଙ୍କ ମଧ୍ୟରୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହେଁ Umerkote Block Sports teachers and all the staff, all the PT teachers and staffs of Umerkot Block Sports. ମୁଁ ଅନୁରୋଧ କରିବି ମଞ୍ଚ ନିକଟରେ ଆସି ସେମାନେ ଉପସ୍ଥିତ ରହିବେ ଏବଂ ସହଯୋଗର ହାତ ଦେଇଥିଲେ KMRS Umerkot, SSD High School Jamurunda, Government Primary School Bandhaguda, SS Bal Mandir. କିନ୍ତୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବି Umerkot Block Sports teachers and all the staff members. ଏହା ପରେ ପରେ ଯେଉଁମାନଙ୍କର ନାମ ମୁଁ ଘୋଷଣା କଲି ସେମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟବର୍ତ୍ତୀ ଅବସରରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏକ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ମା ମଙ୍ଗଳା ଦେଶିଆ ନାଚ। ପୁଣି ଥରେ କହିବି, ସବୁବେଳେ ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହୁଁଛି ସେଇମାନେ ସତରେ ଜାତୀୟ ସ୍ତରରେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପିଲାଙ୍କୁ ନେଇ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ରୂପାୟନ ସାଜିଛନ୍ତି। All the teacher, PT members, PT teachers ଯେଉଁମାନେ ଅଛନ୍ତି, ଆମ ସମସ୍ତଙ୍କର କ୍ରୀଡ଼ା ଶିକ୍ଷକ, ଉମରକୋଟ ବ୍ଲକର କ୍ରୀଡ଼ା ଶିକ୍ଷକଗଣଙ୍କୁ ଅନୁରୋଧ କରିବି ତାଙ୍କର ଅପୂର୍ବ ମର୍ମେ ମର୍ମେ ହୃଦୟଙ୍ଗମ କରିବା ବା ପେଣ୍ଡ୍ରାଣୀ ମାଟିଙ୍କର ଆଲୌକିକତାକୁ ମର୍ମେ ମର୍ମେ ତାକୁ ସ୍ପର୍ଶ କରିବା ଆଉ ମାଙ୍କର ସେଇ ବିରଳ ଛବି ହୋଇ ରହିଥିଲେ ମଧ୍ୟ ଏ ଯାବତ୍ ସେ ପ୍ରତ୍ୟକ୍ଷଦର୍ଶୀ ଡାକିଦେଲେ ଓ କରନ୍ତି। ମା ପେଣ୍ଡ୍ରାଣୀ ମାଟିର ମହାନୀୟତାକୁ ଆମେ ଆଜି ହୃଦୟଙ୍ଗମ କରିବା ପାଇଁ ସମସ୍ତଙ୍କୁ ବାରମ୍ବାର ମୁଁ ଅଭିବାଦନ ଜ୍ଞାପନ। ଉମରକୋଟ ଶ୍ରୀମତୀ ରାଧା ଭଦ୍ରା, ଚେୟାରପର୍ସନ ବ୍ଲକ ସୁଶୀଳା ମାଝୀ ମହୋଦୟ ଏବଂ ବିଡିଓ ସାର୍, ତତ୍ସଙ୍ଗେ ସଙ୍ଗେ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମିଳିତ ଭାବରେ ସେମାନେ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସର୍ବପ୍ରଥମେ ମୁଁ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ମୁଁ ଯେମିତିକି କହି ରଖୁଥିଲି, ସିଏ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ପାଲଟି ଯାଇଛନ୍ତି ପ୍ରତି କ୍ଷେତ୍ରରେ ଯେମିତି।
ଯେମିତିକି ଆମର ଗୋଟିଏ କେନ୍ଦ୍ରବିନ୍ଦୁ, ଆମ ସମସ୍ତଙ୍କର ହୃଦୟ ହେଉଛନ୍ତି ସିଏ। ସବୁ ଅଞ୍ଚଳରେ ପୁରା ଓଡ଼ିଶାରେ ରକ୍ତ ସଞ୍ଚାଳନ କଲା ଭଳି ତାଙ୍କର ଯୋଉ ଯାନ୍ତ୍ରିକ ପରିମାର୍ଜନା ସତରେ ବାସ୍ତବିକ ପ୍ରଶଂସନୀୟ। ଏହା ପରେ ପରେ ମୁଁ ଅନୁରୋଧ କରିବାକୁ ଚାହିଁବି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଶୀଲ। ଉମରକୋଟ ମାଟିର କଳା ଓ ନୈପୁଣ୍ୟଗତ ଆମର ଭାବ ସମ୍ଭାର ସଦୃଶ୍ୟ, ଆମର ଏହି ପେଣ୍ଡୁଳି ମାଟିର ବିବିଧ ପରସ୍ପର ଅପୂର୍ବ ଚୈତନ୍ୟର ଉର୍ଜା ସଦୃଶ, ଆମ ସମସ୍ତଙ୍କର ଅନ୍ତର୍ନିହିତ କଳାପ୍ରୀତି ସଦୃଶ ଏବଂ ଆମ ସମସ୍ତଙ୍କର ସଂସ୍କୃତିଗତ ଉଚ୍ଚ ଆକାଂକ୍ଷା ରହିତ ମୋ ଜିଲ୍ଲା ପର୍ବ ମଣ୍ଡେଇର ହାର୍ଦ୍ଦିକ ଅଭିନନ୍ଦନ ସଦୃଶ। ସେ ଭେଟି ଦେବେ ଏକ ସୁନ୍ଦର ମଣ୍ଡେଇ ସ୍ମୃତି ସ୍ମାରକୀ, ଯାହାକି ମୋ ଜିଲ୍ଲାର ସକଳ ସଂସ୍କୃତିର, ମୋ ଉମରକୋଟ ମାଟିର, ମୋ ଗୌରବମୟୀ ମା ପେଣ୍ଡୁଳି ମାଟିଙ୍କର ଚମକପ୍ରଦ ଭୂମି ବିକାଶର ଏବଂ ଆମ ସମସ୍ତଙ୍କର ଏଇ ଉମରକୋଟ ମାଟିରେ ବାସ କରୁଥିବା ପ୍ରତି ପ୍ରାଣ ତରଫରୁ ଆପଣ ସମସ୍ତଙ୍କୁ ଏକ ସୁନ୍ଦର ଭେଟି। ଯେଉଁମାନେ ବି ପଡ଼ିଆ ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଆସି ସେମାନେ ନିଜର ଆସନ ଅଳଙ୍କୃତ କରନ୍ତୁ। ଆଉ ମାତ୍ର କିଛି ସମୟ ପରେ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପଡ଼ିଆରେ ଠିଆ ହେଇଛନ୍ତି ସେମାନେ ବସିଯାଆନ୍ତୁ। ଆପଣଙ୍କୁ ମୋ ଅନ୍ତରର କୃତଜ୍ଞତା ସହିତ ଅଭିବାଦନ ଜଣାଇବା ସହିତ ସାଧୁବାଦ ଜ୍ଞାପନ କରିବା ସହିତ ଅନୁରୋଧ କରୁଛି, ଦୟାକରି ଆପଣ ଆସି ନିଜର ଆସନ ଅଳଙ୍କୃତ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଆସନ ଅଳଙ୍କୃତ କରନ୍ତୁ। ଆଉ କିଛି ସମୟ ମଧ୍ୟରେ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ବୃନ୍ଦଙ୍କୁ ଅନୁରୋଧ କରିବି ମିଳିତ ଭାବରେ ଆମେ ସେହି ପରଦେଶାଣୀ ମନ୍ଦରବାଜା ଟିମକୁ ସମ୍ବର୍ଦ୍ଧିତ କରିବା। ଅନୁରୋଧ ରକ୍ଷା କରିବି, ଯଥାଶୀଘ୍ର ସେମାନେ ମଞ୍ଚ ଉପରକୁ ଆସିବେ। ଏହା ପରେ ପରେ ମଞ୍ଚ ନିକଟରେ ଆସି ପ୍ରସ୍ତୁତ ରୁହନ୍ତୁ ବାବା ପାଠ ଡୁଡୁରା ଡଙ୍ଗାରୀ। ଯଥାଶୀଘ୍ର ସେମାନେ ମଞ୍ଚ ନିକଟକୁ ଆସିବା ହେବେ ଏବଂ ଏହା ପରେ ପରେ ପ୍ରସ୍ତୁତ ରହିବେ ମା ମଙ୍ଗଳା ଦେଶିଆ ନାଟ। ମା ମଙ୍ଗଳା ଦେଶିଆ ନାଟ। ତ ସର୍ବପ୍ରଥମେ ମୁଁ ମଞ୍ଚ ଉପରକୁ ଯଥାଶୀଘ୍ର ଆସିବା ପାଇଁ ଆମନ୍ତ୍ରିତ କରିବାକୁ ଚାହିଁବି।
ଥଣ୍ଡାରେ ଝିପିରି ଝିପିରି ବର୍ଷାରେ ଆମମାନଙ୍କୁ ମନୋରଞ୍ଜନ କରିବା ପାଇଁ ମଞ୍ଚ ଉପରେ ଥିଲେ। ऐगिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते भगवति है सिद्धि कंड कुटुम्बिनि भूरि कुटुम्बिनि भूरि कृति जय जय हे महिषासुरमर्दिनि रम्यकपर्दिनि शैलसुते। बोलो जय माता दी, जय माता दी। ଏହି ଶ୍ଲୋକରୁ ଜାଣିପାରୁଥିବେ ଏବେ କୋଉମାନେ ଆସିବାକୁ ଯାଉଛନ୍ତି ଆଉ କୋଉ ଥିମରେ ସେମାନେ ତାଙ୍କର କଳାକୁ ପରିବେଷଣ କରିବାକୁ ଯାଉଛନ୍ତି। ଆପଣମାନେ ଠିକ ଭାବୁଛନ୍ତି, ଯୋଉମାନେ ଏବେ ଏହି ମଞ୍ଚ ଉପରକୁ ନିଜର କଳା ପରିବେଷଣ କରିବାକୁ ଆସୁଛନ୍ତି ଆମମାନଙ୍କୁ
ବଞ୍ଚାଇ ରଖିବେ ସେ ଆହ୍ନ। ଆମେ ସମସ୍ତେ ସେଥିରେ ସହଯୋଗ କରିବା ଏବଂ ଆକୁ ସବୁବେଳେ ଉଜ୍ଜୀବିତ କେମିତି କରି ରଖିବା, ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
भारत माता की, भारत माता की जय, माँ पेंडानी।
ସକାଳ କରି ଆପଣ ମୁଁ ଆମନ୍ତ୍ରିତ କରିବି ଆଜିକାର ନୃତ୍ୟ କରୁଥିବା ଯାହାଙ୍କର କରକମଳରେ, ଯାହାଙ୍କର ତତ୍ତ୍ୱାବଧାନରେ ଏତେ ସୁନ୍ଦର ମଣ୍ଡେଇର ଆୟୋଜନ, ମୁଁ ଅନୁରୋଧ ବାଢ଼ିବାକୁ ଚାହିଁବି ଇଞ୍ଜିନିୟର।
ଲକ୍ଷ୍ମୀ ସାଗର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉମରକୋଟ। ଏକ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ଵାଗତ କରିବା। ଇଞ୍ଜିନିୟର ଲକ୍ଷ୍ମୀ ସାଗର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉମରକୋଟ।
ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ତାଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ମଣ୍ଡେଇ ଉମରକୋଟ। ଆମ ସହିତ ଅଛନ୍ତି ଥିଲେ ଶ୍ରୀଯୁକ୍ତ ମନୋହର ଅନ୍ଧାରୀ, ମାନ୍ୟବର ବିଧାୟକ, ଡାବୁଗାଁ। ଆମ ସହିତ ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶୀଳା ମାଝୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ରାଧା ଭଦ୍ରା। ଆମ ସହିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ମେମ୍ବର ଜୋନ୍ 1ର ଚନ୍ଦନା ରାୟ, ଜୋନ୍ 2ର ଶ୍ରୀମତୀ ଛାୟା ବିଶ୍ୱାସ, ଜୋନ୍ 3ର ଡାଲିମା ଭଦ୍ରା, Jharigaon Durga Majhi sir, chairman Nandahandi Rashmita Majhi madam, chairman Raigarh Gupta Prasad Shankar, chairman Dabugaon Shrimati Bina Majhi madam. ଆମ ସହିତ ଅଛନ୍ତି ଏମଏଲଏଙ୍କର ପ୍ରତିନିଧି ସନା ମାଝୀ, ଏମଏଲଏ ଝରିଗାଁଙ୍କର ପ୍ରତିନିଧି ସନା ମାଝୀ। ଆମ ସହିତ ଅଛନ୍ତି ଏମପିଙ୍କର ପ୍ରତିନିଧି ରାମ ନାୟକ। ଆମ ସହିତ ଅଛନ୍ତି ତହସିଲଦାର ଉମରକୋଟ, ଆଇଆଇସି ଉମରକୋଟ, ଇଓ ମ୍ୟୁନିସିପାଲିଟି ଉମରକୋଟ। ଆପଣ ତା ସହିତ ଆମ ସାମ୍ନାରେ ବସିଛନ୍ତି ଆମ ଉମରକୋଟ ବ୍ଲକର କାଉନସିଲର, ସମିତି ମେମ୍ବର, ସରପଞ୍ଚ, ସମସ୍ତ ବ୍ୟକ୍ତିମାନେ ଉମରକୋଟର ସମସ୍ତଙ୍କୁ ସ୍ଵାଗତ କରୁଛି। ତା ସହିତ ଆମ ସହିତ ଅଛନ୍ତି ଏଠିକାର ଗଣମାଧ୍ୟମ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ସମସ୍ତଙ୍କୁ ଆଜିର ଏହି ପ୍ରୋଗ୍ରାମକୁ ସ୍ଵାଗତ କରୁଛି। ମଣ୍ଡେଇର ଉଦ୍ଦେଶ୍ୟ ଆମେ ଯେମିତି ଫାର୍ଷ୍ଟ ଜାଣିଥିଲେ, 2002ରୁ ଆରମ୍ଭ ହେଇଥିଲା, 2012 ପର୍ଯ୍ୟନ୍ତ ଚାଲିଥିଲା। ସେ ମଝିରେ ଉଦ୍ଦେଶ୍ୟ ଥିଲା କାହିଁକି ଏଇଟା ଷ୍ଟାର୍ଟ ହେଇଥିଲା? ଉଦ୍ଦେଶ୍ୟ ଥିଲା କି ଆମର ଯୋଉ ଆଦିବାସୀ ମାନଙ୍କର ଯୋଉ ନୃତ୍ୟ, ଯୋଉ ସଂସ୍କୃତି, ଯୋଉ କଳା, ଆପଣମାନେ ଏବେ ବି ଅନୁଭବ କରିପାରୁଥିବେ ଆମର ଯୋଉ ନିଜର କଳା।
ପ୍ରଥମ ଯୁଗରେ ଏଇଟି ମୂଳ, ଆଡ଼ବନ୍ଧରେ ପିନ୍ଧନ୍ତି ବୃକ୍ଷ। ପ୍ରଥମ ସହିତ ଯୁଗରେ ଏଇଟି ମୂଳ, ଆଡ଼ବନ୍ଧରେ ପିନ୍ଧନ୍ତି ବୃକ୍ଷ।
ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି, ମିଳିତ ଭାବରେ ଆମେ ସେହି ପରଦେଶିଆଣୀ ମନ୍ଦରବାଜା ଟିମକୁ ସମ୍ବର୍ଦ୍ଧିତ କରିବା। ଅନୁରୋଧ ରକ୍ଷା କରିବି, ଯଥାଶୀଘ୍ର ସେମାନେ ମଞ୍ଚ ଉପରକୁ ଆସିବେ। ଏହା ପରେ ପରେ ମଞ୍ଚ ନିକଟରେ ଆସି ପ୍ରସ୍ତୁତ ରୁହନ୍ତୁ ବାବା ପାଠ ଡୁଡୁରା ଡଙ୍ଗାରୀ। ଯଥାଶୀଘ୍ର ସେମାନେ ମଞ୍ଚ ନିକଟକୁ ଆସିବା ହେବେ ଏବଂ ଏହା ପରେ ପରେ ପ୍ରସ୍ତୁତ ରହିବେ ମା ମଙ୍ଗଳା ଦେଶିଆ ନାଟ, ମା ମଙ୍ଗଳା ଦେଶିଆ ନାଟ। ତ ସର୍ବପ୍ରଥମେ ମୁଁ ମଞ୍ଚ ଉପରକୁ ଯଥାଶୀଘ୍ର ଆସିବା।